ଗାଧୋଇବା ବେଳେ ଖସିଗଲା ଗୋଡ଼, ଚାଲିଗଲା ଜୀବନ। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ଅନ୍ତର୍ଗତ ଜରିଆଝିଲିରୁ ଆଜି ଜନୈକ ବ୍ୟକ୍ତିଙ୍କ ମୃତଦେହ ଠାବ କରାଯାଇଛି। ସ୍ଥାନୀୟ କୁଆଁରପାଳ ଦମକଳ ବାହିନୀର କର୍ମଚାରୀମାନେ ଜରିଆଝିଲିର ଗଭୀର ଗଣ୍ଡ ଭିତରୁ ବରାହିପୁର ଗାଁର ଇନ୍ଦ୍ରମଣି ସେଠୀଙ୍କ ମୃତଦେହକୁ ଉଦ୍ଧାର କରିବା ଖବର ମିଳିଛି। ଫାୟାର ଷ୍ଟେସନ ଗାଡ଼ିରେ ଇନ୍ଦ୍ରମଣିଙ୍କୁ ମାହାଙ୍ଗା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡକ୍ଟର ହେମନ୍ତ କୁମାର ସିଂ ଇନ୍ଦ୍ରମଣିଙ୍କୁ ମୃତ ଘୋଷଣା କରିଥିଲେ। ଆଇଆଇସି ରଞ୍ଜନ କୁମାର ପ୍ରଧାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ଏହି ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଘରୁ ଗାଧୋଇବା ପାଇଁ ଆସିଥିବା ଇନ୍ଦ୍ରମଣି ଅସାବଧାନତା ବଶତଃ ପାଣିରେ ବୁଡ଼ି ଯାଇଥିବା ତାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।